Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରେପୋଜିସନ୍ ବିଷୟରେ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ପ୍ରେପୋଜିସନ୍ ଅଛି, for example, in, on, under, in front of, behind, across, inside, outside, among, between, etcetera, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରେପୋଜିସନ୍ ଅଛି, ସେ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ପ୍ରେପୋଜିସନ୍ ହେଉଛି ଅନ୍। ଅନ୍ ମାନେ ହେଉଛି ଉପରେ। ଏଠି ଦେଖନ୍ତୁ, ପିକ୍ଚରରେ ବହିଟି ଟେବୁଲ ଉପରେ ଅଛି ଆଉ ଟେବୁଲକୁ ଛୁଇଁକିରି ଅଛି। ସେଥିପାଇଁ ଆମେ ଟେବୁଲ ପୂର୍ବରୁ ଅନ୍ ଲଗେଇବା। The book is on the table. ବହିଟି ଟେବୁଲ ଉପରେ ଅଛି। ଯେତେବେଳେ କୌଣସି ଜିନିଷ ଗୋଟେ ଜିନିଷକୁ ଛୁଇଁକିରି ଥାଏ, ସେଠି ଆମେ ଅନ୍ ୟୁଜ୍ କରୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। The ball is on the table. ବଲ୍ଟି table ଉପରେ ଅଛି। ଦେଖନ୍ତୁ, ବଲ୍ଟା ଟେବୁଲ ଉପରେ, ଟେବୁଲକୁ ଛୁଇଁକିରି ଅଛି। ସେଥିପାଇଁ ଯେତେବେଳେ କୌଣସି ଜିନିଷ ଗୋଟେ ଜିନିଷକୁ ଛୁଇଁକିରି ତା ଉପରେ ଥାଏ, ସେଠି ଆମେ ଅନ୍ ୟୁଜ୍ କରିଥାଉ। କ୍ଲିଅର? ଏହା ବ୍ୟତୀତ ଆମେ ଅନ୍କୁ ଆଉ କେଉଁଠି ୟୁଜ୍ କରୁ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହେଉଛି ଆମେ ଡେଜ୍, ଆମର ଯେଉଁ 7 ଡେଜ୍ ଅଛି, ସେଠି ଆମେ ଅନ୍କୁ ୟୁଜ୍ କରିଥାଉ। ଏହା ବ୍ୟତୀତ ଫେଷ୍ଟିଭାଲ, ଆମର ଯେତେ ସବୁ ଫେଷ୍ଟିଭାଲ ଅଛି, ହୋଲି, ଦିୱାଲି, ତା ପାଖରେ ଆମେ ଅନ୍କୁ ୟୁଜ୍ କରୁ। ତା ବ୍ୟତୀତ ଆମେ ଡେଟ୍ ପାଖରେ, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ପାଖରେ ମଧ୍ୟ ଅନ୍କୁ ୟୁଜ୍ କରିଥାଉ। ଏହା ପାଇଁ ଆମେ ଏକ୍ଜାମ୍ପଲ୍ସ ଦେଖିଲେ ଆହୁରି କ୍ଲିଅର ହେଇପାରିବା। ତାହେଲେ ଚାଲନ୍ତୁ ଦେଖିବା ଅନ୍ ପାଇଁକି କ'ଣ ସବୁ ଏକ୍ଜାମ୍ପଲ୍ସ ଅଛି ସେ ବିଷୟରେ। ଆମେ ପ୍ରଥମ ଦେଖିବା ଡେଜ୍ ପାଇଁକି। ଡେଜ୍ ପାଇଁ କ'ଣ ଏକ୍ଜାମ୍ପଲ୍ ଅଛି? He will come on Sunday. ସେ ସୋମବାର ଦିନ ଆସିବେ। ଏଠି ମଣ୍ଡେ ହେଉଛି ଆମର 7 ଡେଜ୍ ଭିତରୁ ଗୋଟିଏ ଦିନ, ତା ପୂର୍ବରୁ ଆମେ ଅନ୍ ଲଗେଇଲେ। He will come on Sunday. ସେ ସୋମବାର ଦିନ ଆସିବେ। କ୍ଲିଅର ହେଇଗଲା? ତାପରେ ଡେଟ୍ ପାଇଁ ଦେଖିବା। I was born on 12th November 1991. ମୁଁ 1991 ମସିହା 12 ତାରିଖରେ ଜନ୍ମ ହୋଇଥିଲି। ଦେଖନ୍ତୁ, ଏଠି ଗୋଟେ 12 ନଭେମ୍ବର ହେଉଛି ଗୋଟେ ଡେଟ୍, ତା ପୂର୍ବରୁ ଅନ୍ ଲଗେଇଲେ। ଯେକୌଣସି ଡେଟ୍ ପୂର୍ବରୁ ଆମେ ଅନ୍ ଲଗେଇବା। ପୁଣି ଫେଷ୍ଟିଭାଲ ପାଇଁ ଦେଖିବା। ଫେଷ୍ଟିଭାଲ ପାଇଁ କ'ଣ ଅଛି example? We wear beautiful clothes on Diwali. ଆମେ ଦୀପାବଳିରେ ସୁନ୍ଦର ପୋଷାକ ପିନ୍ଧୁ। ଦେଖନ୍ତୁ, ଦୀପାବଳି ପୂର୍ବରୁ ବା ଦିୱାଲି ପୂର୍ବରୁ ଆମେ କ'ଣ ଲଗେଇଛେ? ଅନ୍। ଯେକୌଣସି ଫେଷ୍ଟିଭାଲ ହଉ, ସେ ଫେଷ୍ଟିଭାଲ ପୂର୍ବରୁ ଆମେ ଅନ୍ ଲଗେଇବା। ଯେତେ ଫେଷ୍ଟିଭାଲ ଅଛି, ହୋଲି, ଦିୱାଲି, ଦଶହରା, ତା ପୂର୍ବରୁ ଆମେ ଅନ୍ ଲଗେଇବା। ଏବେ ତେଣୁ ଦେଖିବା ଡିଭାଇସ୍, ଯେକୌଣସି ଯନ୍ତ୍ର ପୂର୍ବରୁ ମଧ୍ୟ ଆମେ ଅନ୍ ଲଗେଇଥାଉ। ଦେଖନ୍ତୁ example, They are talking on phone. ସେମାନେ ଫୋନ୍ରେ କଥା ହେଉଛନ୍ତି। ଏମାନେ କ'ଣ କରୁଛନ୍ତି? ଫୋନ୍ରେ କଥା ହେଉଛନ୍ତି। ଫୋନ୍ ଗୋଟେ ଡିଭାଇସ୍, ତା ପୂର୍ବରୁ ଆମେ କ'ଣ ଲଗେଇଛେ? ଅନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। She is watching cartoon on television. ସେ କାର୍ଟୁନ୍ ଟିଭିରେ ଦେଖୁଛନ୍ତି ବା ଟେଲିଭିଜନ ଦେଖୁଛନ୍ତି। ଟେଲିଭିଜନ ଗୋଟେ ଡିଭାଇସ୍, ତା ପୂର୍ବରୁ ଆମେ କ'ଣ ଲଗେଇଲେ? ଅନ୍। ତାହେଲେ ଯେକୌଣସି ଡିଭାଇସ୍, କମ୍ପ୍ୟୁଟର ହଉ, ଟିଭି ହଉ, ମୋବାଇଲ ହଉ, ତା ପୂର୍ବରୁ ଆମେ ଅନ୍ ଲଗେଇବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। The serial is telecast on television. ଏଇ ଧାରାବାହିକଟି ଟିଭିରେ ପ୍ରସାରିତ ହୁଏ। The serial is telecast on television. Television ପୂର୍ବରୁ ଆମେ ଅନ୍ ଲଗେଇଲେ। ଯେକୌଣସି ଡିଭାଇସ୍ ହଉ, ତା ପୂର୍ବରୁ ଆମେ ଅନ୍ ଲଗାଇବା। ଏବେ ଦେଖନ୍ତୁ ଇନ୍। ଇନ୍ର ଓଡ଼ିଆ ମିନିଂ ହେଉଛି ଭିତରେ। The cat is in the box. ବିଲେଇଟି ବାକ୍ସ ଭିତରେ ଅଛି। ଦେଖନ୍ତୁ, ବିଲେଇଟି କୋଉଠି ଅଛି? ବାକ୍ସ ଭିତରେ ଅଛି। ସେଥିପାଇଁ ଆମେ ଅନ୍ ଇନ୍ ଲଗେଇଲେ, କାରଣ ଆମେ ଯେତେବେଳେ କୌଣସି ଜିନିଷ ଭିତରେ ଥାଏ, ସେଠି ଆମେ ଇନ୍ ଲଗାଉ। ଇନ୍ ଆଉ କୋଉଠି କୋଉଠି ଲାଗିବ? ଯେକୌଣସି ମନ୍ଥସ୍ ପାଖରେ, ଆମ ଯେଉଁ 12 ମନ୍ଥସ୍ ଅଛି, ତା ପାଖରେ ଆମେ ଇନ୍ ଲଗେଇବା। କୌଣସି ନିର୍ଦ୍ଦିଷ୍ଟ ଇୟର, ବର୍ଷ ପାଖରେ ଆମେ ଇନ୍ ଲଗେଇବା। ମର୍ଣ୍ଣିଂ, ଇଭିନିଂ, ଏସବୁ ପାଇଁ ଆମେ ଇନ୍ ୟୁଜ୍ କରିବା। ବୁଝିପାରିଲେ? Months, year, morning, evening. First ଦେଖନ୍ତୁ, ମନ୍ଥସ୍ ପାଇଁ କ'ଣ ଏକ୍ଜାମ୍ପଲ୍ ଅଛି। I will go to Cuttack in July. ମୁଁ ଜୁଲାଇ ମାସରେ କଟକ ଯିବି। ଜୁଲାଇ ହେଉଛି ଗୋଟେ ମାସ, ଆମର ଯେଉଁ 12 ମନ୍ଥସ୍ ଅଛି ତା ଭିତରୁ ଗୋଟେ ମାସ। ସେଥିପାଇଁ ତା ଜୁଲାଇ ପାଖରେ ଆମେ ଇନ୍ ଲଗେଇଲେ। ଯେକୌଣସି ମନ୍ଥସ୍ ହଉ, ଆମର ଯେଉଁ 12 ମନ୍ଥସ୍ ଅଛି, ତା ପାଖରେ ଆମେ ଇନ୍ ଲଗେଇବା। ଦେଖନ୍ତୁ ତାପରେ years. He was born in 2004. ସେ 2004 ମସିହାରେ ଜନ୍ମ ହୋଇଥିଲେ। He was born in 2004. 2004 ହେଉଛି ଗୋଟେ ଇୟର୍ସ, ସେଥିପାଇଁ ତା ପୂର୍ବରୁ ଆମେ ଇନ୍ ଲଗେଇଲେ। ମର୍ଣ୍ଣିଂ, ସକାଳ ସମୟଙ୍କ ପାଖରେ ଆମେ ଇନ୍ ଲଗେଇବା। I get up early in the morning. ମୁଁ ପ୍ରତିଦିନ ସକାଳୁ ଉଠେ। ମର୍ଣ୍ଣିଂ ପୂର୍ବରୁ ଆମେ ଇନ୍ ଲଗେଇଲେ। I get up early in the morning. ମୁଁ ସକାଳୁ ଉଠେ। ମର୍ଣ୍ଣିଂ ପୂର୍ବରୁ ମଧ୍ୟ ଆମେ ଇନ୍ ଲଗେଇବା। କ୍ଲିଅର ହେଉଛି? ତାପରେ ଦେଖିବା କ'ଣ ଅଛି। ବିହାଇଣ୍ଡ। ବିହାଇଣ୍ଡ ମାନେ ହେଉଛି ପଛରେ। Animals are behind the tree. ପଶୁମାନେ ଗଛର ପଛରେ ଅଛନ୍ତି। ଦେଖନ୍ତୁ, ଯେତେ ପଶୁ ସବୁ ଛିଡ଼ା ହେଇଛନ୍ତି, ଗଛ ପଛପଟେ ଛିଡ଼ା ହେଇଛନ୍ତି। ତାହେଲେ ପଛରେ ହେଉଛି ଆମର ବିହାଇଣ୍ଡ। ସେଠି ଆମେ ଯେକୌଣସି ଜିନିଷ ପଛରେ ଥିଲେ ଆମେ ବିହାଇଣ୍ଡ ଲଗେଇବା। ଓଭର। ଓଭର ମାନେ ମଧ୍ୟ ଉପରେ। ଅନ୍ ମାନେ ଉପରେ, ଓଭର ମାନେ ଉପରେ। ଦେଖନ୍ତୁ, The aeroplane is over the house. ଉଡ଼ାଜାହାଜଟି ଘର ଉପରେ ଅଛି। ଦେଖନ୍ତୁ, ଜିନିଷଟି ଉପରେ ଅଛି କିନ୍ତୁ ଲାଗିକି ନାହିଁ। ଯେତେବେଳେ ଲାଗିକି ଥିବ, ସେଠି ଅନ୍ ଲଗେଇବା। କିନ୍ତୁ ଏରୋପ୍ଲେନ୍ଟା ଘରକୁ କ'ଣ ଛୁଇଁକି ଅଛି?
ଛୁଇଁକି ନଥିଲେ ଆମେ ଓଭର ଲଗେଇବା। ଇନ୍ ଫ୍ରଣ୍ଟ ଅଫ୍ ମାନେ ସାମ୍ନାରେ। The dog is in front of the kennel. Dog କେଉଁଠି ଅଛି? ବାହାରେ ଅଛି, ସାମ୍ନାରେ, ଘର ସାମ୍ନାରେ ଠିଆ ହେଇଛି। କୁକୁରଟି କିନେଲର ସାମ୍ନାରେ ଅଛି। The dog is in front of the kennel. କିନେଲର ସାମ୍ନାରେ ଅଛି, ସେଥିପାଇଁ ଆମେ ଇନ୍ ଫ୍ରଣ୍ଟ ଅଫ୍ ଲଗେଇବା। ଆକ୍ରସ୍ ମାନେ ପାରି କରିବା, ଏକରୁ ସେକରୁ ପାର ହେବାକୁ। ଦେଖନ୍ତୁ ପିକ୍ଚରରେ କେମିତି ଅଛି। The child went across the road. ପିଲାଟି ରାସ୍ତା ପାର କଲା। ପିଲାଟି କ'ଣ ଏପଟୁ ସେପଟୁ ଯେତେବେଳେ ଯିବାକୁ ଆମେ ଆକ୍ରସ୍ ୟୁଜ୍ କରିଥାଉ। The child went across the road. କୌଣସି ଜିନିଷକୁ ପାର କରିବା ପାଇଁ ଆମେ ଆକ୍ରସ୍ ୟୁଜ୍ କରିଥାଉ। ରାଉଣ୍ଡ। ରାଉଣ୍ଡ ମାନେ ହେଉଛି ଚାରି ପାଖରେ। The ball, sorry, balls are around the box. Balls ଗୁଡ଼ିକ କେଉଁଠି ଅଛି? ବକ୍ସର ଚାରି ପାଖରେ ଅଛି। ବଲ୍ ଗୁଡ଼ିକ ବାକ୍ସର ଚାରି ପାଖରେ ଅଛି। Balls are around the box. Box ଯେଉଁ ବଲ୍ ଗୁଡ଼ାକ ଆମର ବକ୍ସର ଚାରି ପାଖରେ ଅଛି। ବିଟୱିନ୍। ବିଟୱିନ୍ ମାନେ ହେଉଛି ମଧ୍ୟରେ। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ କିଛି ହୁଏ, ସେଠି ଆମେ ବିଟୱିନ୍ ୟୁଜ୍ କରିଥାଉ। ଦେଖନ୍ତୁ, the apple is between two box. ଦୁଇଟା ବକ୍ସ ମଧ୍ୟରେ ଆପେଲଟି ଅଛି। ସେଓଟି ଦୁଇଟି ବାକ୍ସ ମଧ୍ୟରେ ଅଛି, ବାକ୍ସ ମଧ୍ୟରେ ଥୁଆ ହେଇଛି। ଦୁଇଟା ଜିନିଷ ମଧ୍ୟରେ ଥିଲେ ଆମେ ବିଟୱିନ୍କୁ ୟୁଜ୍ କରୁ। ବୁଝି ହେଉଛି? ଦୁଇ ଜଣଙ୍କ ଲୋକ, ଦୁଇଟା ଜିନିଷ ଯେଉଁଠି ଥିବ, ସେଠି ଆମେ ବିଟୱିନ୍ ୟୁଜ୍ କରୁ। ଏମଙ୍ଗ। ଏମଙ୍ଗ ମାନେ ମଧ୍ୟ ହେଉଛି ମଧ୍ୟରେ, କିନ୍ତୁ ଯେଉଁଠି ଦୁଇରୁ ଅଧିକ ଜଣଙ୍କ ମଧ୍ୟରେ ଥାଏ, ସେଠି ଆମେ ଏମଙ୍ଗ ୟୁଜ୍ କରୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ। The ball is among the boxes. ବଲ୍ଟି ବାକ୍ସ ଗୁଡ଼ିକ ମଧ୍ୟରେ ଅଛି। ଚାରି ପାଞ୍ଚଟା ବାକ୍ସ ଥୁଆ ହେଇଛି, ତା ମଧ୍ୟରେ ବକ୍ସଟା ଅଛି। କାରଣ ଦୁଇରୁ ଅଧିକ ଯେଉଁଠି ୟୁଜ୍ ଥିବ, ସେଠି ଆମେ ଏମଙ୍ଗକୁ ୟୁଜ୍ କରିବା। କ୍ଲିଅର? ଆଉଟସାଇଡ୍ ମାନେ ବାହାର ପାର୍ଶ୍ୱରେ। The dog is outside the house. Dog କେଉଁଠି ଅଛି? ଘରର ବାହାର ପାଖରେ ଅଛି। ତାହେଲେ କୁକୁରଟି ଘରର ବାହାର ପାର୍ଶ୍ୱରେ ଅଛି। ଯେତେବେଳେ ଆମେ ବାହାରେ ଥାଉ, ଆମେ କ'ଣ କହୁ? ଆମେ ଆଉଟସାଇଡ୍ ଅଛୁ। The dog is outside the house. Inside. Inside ମାନେ ହେଉଛି ଭିତର ପାର୍ଶ୍ୱରେ। The dog is inside the house. କୁକୁରଟି ଘରର ଭିତର ପାର୍ଶ୍ୱରେ ଅଛି। ଡଗ୍ କେଉଁଠି ଅଛି? ଦେଖନ୍ତୁ ପିକ୍ଚରରେ, ଘର ଭିତରେ ଅଛି। Dog is inside the house. କୁକୁରଟି ଘରର ଭିତର ପାର୍ଶ୍ୱରେ ଅଛି। କ୍ଲିଅର ହେଉଛି? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। Till the next video, keep watching and keep learning. Bye bye, love you all.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.